ଓମ୍ ଶାନ୍ତି। 6/10/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଯେପରି ଭବିଷ୍ୟତ 21 ଜନ୍ମ ପାଇଁ ସୁଖ ଦେଉଛନ୍ତି, ସେହିପରି ତୁମେମାନେ ମଧ୍ୟ ବାବାଙ୍କର ସହଯୋଗୀ ହୁଅ, ପ୍ରୀତବୁଦ୍ଧି ହୁଅ। କାହାକୁ ଦୁଃଖ ଦେବାର ବିଚାର କେବେ ବି ନ ଆସୁ। ବାବା ଯେପରି ଭବିଷ୍ୟତ 21 ଜନ୍ମ ପାଇଁ ସୁଖ ଦେଉଛନ୍ତି, ସେହିପରି ତୁମେମାନେ ମଧ୍ୟ ବାବାଙ୍କର ସହଯୋଗୀ ହୁଅ, ପ୍ରୀତବୁଦ୍ଧି ହୁଅ, କାହାକୁ ଦୁଃଖ ଦେବାର ବିଚାର କେବେ ବି ନ ଆସୁ। ପ୍ରଶ୍ନ: ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ସନ୍ତାନମାନଙ୍କର କର୍ତ୍ତବ୍ୟ କ'ଣ? ତୁମକୁ ବାବାଙ୍କର କେଉଁ ଶିକ୍ଷା ମିଳିଛି? ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ସନ୍ତାନମାନଙ୍କର କର୍ତ୍ତବ୍ୟ କ'ଣ? ତୁମକୁ ବାବାଙ୍କର କେଉଁ ଶିକ୍ଷା ମିଳିଛି? ଉତ୍ତର: ତୁମେ ରୂପ ବସନ୍ତ ସନ୍ତାନମାନଙ୍କର କର୍ତ୍ତବ୍ୟ ହେଲା ମୁଖରୁ ସର୍ବଦା ରତ୍ନ ବାହାର କରିବା। ତୁମ ମୁଖରୁ କେବେ ହେଲେ ପଥର ବାହାରିବା ଉଚିତ ନୁହେଁ। ସମସ୍ତ ସନ୍ତାନମାନଙ୍କ ପ୍ରତି ବାବାଙ୍କର ଶିକ୍ଷା ହେଉଛି, ସନ୍ତାନମାନେ, ପରସ୍ପର ମଧ୍ୟରେ କେବେ ହେଲେ କେହି କାହାକୁ ବିରକ୍ତି ହେବ ନାହିଁ, କ୍ରୋଧ କରିବ ନାହିଁ। ଏସବୁ ଆସୁରୀ ମନୁଷ୍ୟମାନଙ୍କର କାମ। 2 ନମ୍ବର, ମନରେ ମଧ୍ୟ କାହାକୁ ଦୁଃଖ ଦେବାର ବିଚାର ନ ଆସୁ। 3 ନମ୍ବର, ନିନ୍ଦା, ସ୍ତୁତି, ମାନ ଅପମାନ ସବୁକିଛି ସହନ କରିବାକୁ ହେବ। ଯଦି କେହି କିଛି କହିଦେଉଛି, ତେବେ ଶାନ୍ତ ରହିବାକୁ ହେବ। ଆଇନକୁ ହାତକୁ ନେବା ଉଚିତ ନୁହେଁ, ଅର୍ଥାତ୍ କାହାରିକୁ ଦଣ୍ଡ ଦେବାର ନାହିଁ। ଗୀତ: ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ଜ୍ଞାନ ଏବଂ ଅଜ୍ଞାନ ଭକ୍ତମାନେ କାହାର ମହିମା କରୁଛନ୍ତି ଏବଂ ତୁମେ ଏଠାରେ ବସି କାହାର ମହିମା ଶୁଣୁଛ? ଏହି ଜ୍ଞାନ ତୁମ ପାଖରେ ଅଛି। ରାତି ଦିନର ଫରକ ରହିଛି। ସେମାନେ ତ ଏମିତି ହିଁ କେବଳ ମହିମା ଗାନ କରୁଛନ୍ତି। ଏତେ ସ୍ନେହ ନାହିଁ, କାହିଁକି ନା ପରିଚୟ ଜଣା ନାହିଁ। ତୁମକୁ ବାବା ପରିଚୟ ଦେଉଛନ୍ତି, ମୁଁ ସ୍ନେହର ସାଗର ଏବଂ ତୁମକୁ ସ୍ନେହର ସାଗର କରାଉଛି। ସ୍ନେହର ସାଗର ବାବା ସମସ୍ତଙ୍କୁ କେତେ ସ୍ନେହୀ ଲାଗୁଛନ୍ତି। ସେଠାରେ ମଧ୍ୟ ସମସ୍ତେ ପରସ୍ପରକୁ ସ୍ନେହ କରିଥାନ୍ତି। ଏସବୁ ତୁମେ ଏହିଠାରୁ ଶିଖୁଛ। କାହା ସହିତ ମଧ୍ୟ ବିରୋଧୀ ହେବା ଅନୁଚିତ। ଯାହାକୁ ବାବା ଲୁଣ ପାଣି ବୋଲି କହୁଛନ୍ତି, ମନ ଭିତରେ କାହା ପ୍ରତି ଘୃଣା ରହିବା ଅନୁଚିତ। ଯିଏ ଘୃଣା କରନ୍ତି, ସେ କଳିଯୁଗୀ ନର୍କବାସୀ ଅଟନ୍ତି। ଜାଣିଛ ଯେ ଆମେ ସମସ୍ତେ ଭାଇ ଭଉଣୀ ଅଟୁ। ଶାନ୍ତିଧାମରେ ଥିବାବେଳେ ଭାଇ ଭାଇ ଅଟୁ। ଏଠାରେ କର୍ମକ୍ଷେତ୍ରରେ ଅଭିନୟ କରିବା ବେଳେ ଭାଇ ଭଉଣୀ ହେଉଛୁ। ଆମେ ଈଶ୍ୱରୀୟ ସନ୍ତାନ ଅଟୁ। ଈଶ୍ୱରଙ୍କର ମହିମା ହେଉଛି ସେ ଜ୍ଞାନର ସାଗର, ପ୍ରେମର ସାଗର ଅଟନ୍ତି, ଅର୍ଥାତ୍ ସମସ୍ତଙ୍କୁ ସୁଖ ଦେଉଛନ୍ତି। ତୁମେ ନିଜ ଅନ୍ତରକୁ ପଚାର, ଯେପରି ବାବା ଭବିଷ୍ୟତ 21 ଜନ୍ମ ପାଇଁ ସୁଖ ଦେଉଛନ୍ତି, ସେହିଭଳି ଆମେ ମଧ୍ୟ ସେହି କାର୍ଯ୍ୟ କରୁଛୁ? ଯଦି ବାବାଙ୍କର ସହଯୋଗୀ ହେଉନାହାନ୍ତି, ପରସ୍ପର ସହିତ ପ୍ରୀତି ନାହିଁ, ବିପରୀତ ବୁଦ୍ଧି ହୋଇ ରହୁଛନ୍ତି, ତେବେ ବିନଶ୍ୟନ୍ତି ହୋଇଯାଆନ୍ତି। ବିପରୀତ ବୁଦ୍ଧି ହେବା ଅସୁରମାନଙ୍କର କାମ। ନିଜକୁ ଈଶ୍ୱରୀୟ ସମ୍ପ୍ରଦାୟର ବୋଲି କହି ଯଦି ପରସ୍ପରକୁ ଦୁଃଖ ଦେଉଛନ୍ତି, ତେବେ ତାଙ୍କୁ ଅସୁର କୁହାଯିବ। ତୁମେ କାହାକୁ ମଧ୍ୟ ଦୁଃଖ ଦେବା ଅନୁଚିତ। ତୁମେ ହେଉଛ ଦୁଃଖହର୍ତ୍ତା ସୁଖକର୍ତ୍ତା ବାବାଙ୍କର ସନ୍ତାନ। ତେଣୁ ଦୁଃଖ ଦେବାର ଖିଆଲ ମଧ୍ୟ ତୁମର ଆସିବା ଅନୁଚିତ। ସେମାନେ ତ ହେଉଛନ୍ତି ଆସୁରୀ ସମ୍ପ୍ରଦାୟର, ଈଶ୍ୱରୀୟ ସମ୍ପ୍ରଦାୟର ନୁହନ୍ତି, କାହିଁକି ନା ଦେହ ଅଭିମାନୀ ଅଟନ୍ତି। ସେମାନେ କେବେ ଯୋଗର ଯାତ୍ରାରେ ରହିପାରିବେ ନାହିଁ। ଯୋଗର ଯାତ୍ରା ବିନା କଲ୍ୟାଣ ହୋଇପାରିବ ନାହିଁ। ସମ୍ପତ୍ତି ଦେଉଥିବା ବାବାଙ୍କୁ ତ ନିଶ୍ଚୟ ମନେ ପକାଇବାକୁ ହେବ, ତେବେ ଯାଇ ବିକର୍ମ ବିନାଶ ହେବ। ଅଧାକଳ୍ପ ଧରି ପରସ୍ପରକୁ ଦୁଃଖ ଦେଇ ଆସିଛ। ଯିଏ ପରସ୍ପର ମଧ୍ୟରେ ଲଢ଼େଇ କରି ହଇରାଣ କରୁଛନ୍ତି, ତାଙ୍କୁ ଆସୁରୀ ସମ୍ପ୍ରଦାୟରେ ଗଣନା କରାଯାଏ। ପୁରୁଷାର୍ଥୀ ହେଲେ ମଧ୍ୟ କେତେ ଦିନ ପର୍ଯ୍ୟନ୍ତ ଦୁଃଖ ଦେଉଥିବେ। ସେଥିପାଇଁ ବାବା କହୁଛନ୍ତି ନିଜର ଚାର୍ଟ ରଖ। ଚାର୍ଟ ରଖିବା ଦ୍ୱାରା ଜଣାପଡ଼ିବ ମୋର ରେଜିଷ୍ଟର ସୁଧୁରୁଛି ନା ସେହି ଆସୁରୀ ଚଳଣି ରହିଛି। ବାବା ସର୍ବଦା କହୁଛନ୍ତି, କେବେ କାହାକୁ ହେଲେ ଦୁଃଖ ଦିଅ ନାହିଁ। ନିନ୍ଦା, ସ୍ତୁତି, ମାନ ଅପମାନ, ଥଣ୍ଡା ଗରମ ସବୁ ସହନ କରିବାକୁ ହେବ। କେହି କିଛି କହିଲେ ଶାନ୍ତ ରହିବା ଉଚିତ। ଏହିପରି ନୁହେଁ ଯେ ତାଙ୍କ ପାଇଁ ଆଉ ଦୁଇ ବଚନ କହିଦେବ। କେହି କାହାକୁ ଦୁଃଖ ଦେଲେ ବାବା ବୁଝାଇବେ ନା, ପିଲାମାନେ ପିଲାମାନଙ୍କୁ କହିପାରିବେ ନାହିଁ। ନିୟମକୁ ନିଜ ହାତକୁ ନେବା ଅନୁଚିତ। କୌଣସି କଥା ହେଲେ ବାବାଙ୍କ ପାଖକୁ ଆସିବା ଉଚିତ। ସରକାରଙ୍କର ମଧ୍ୟ କାଇଦା ରହିଛି, କେହି କାହାକୁ ମାରିପାରିବେ ନାହିଁ। ଅଭିଯୋଗ କରିପାରିବେ। ନିୟମ ଅନୁଯାୟୀ ଦଣ୍ଡ ଦେବା ହେଉଛି ସରକାରଙ୍କର କାମ। ତୁମେମାନେ ମଧ୍ୟ ଈଶ୍ୱରୀୟ ସରକାରଙ୍କ ପାଖକୁ ଆସ। ଆଇନକୁ ହାତକୁ ନିଅ ନାହିଁ। ଏହା ହେଉଛି ତୁମର ନିଜର ଘର। ସେଥିପାଇଁ ବାବା କହୁଛନ୍ତି, ପ୍ରତ୍ୟହ କଚେରୀ ବସାଇ ନିଜକୁ ତର୍ଜମା କର। ଏକଥା ମଧ୍ୟ ବୁଝୁନାହାନ୍ତି ଯେ ଶିବ ବାବା ଆଦେଶ ଦେଉଛନ୍ତି। ବାବା କହୁଛନ୍ତି, ସର୍ବଦା ଭାବ ଯେ ଶିବ ବାବା ଶୁଣାଉଛନ୍ତି। ଏପରି ଭାବ ନାହିଁ ଯେ ବ୍ରହ୍ମା ଶୁଣାଉଛନ୍ତି। ସର୍ବଦା ଶିବ ବାବା କହୁଛନ୍ତି ବୋଲି ଭାବିଲେ ତାଙ୍କର ସ୍ମୃତି ରହିବ। ଶିବ ବାବା ତୁମକୁ ଜ୍ଞାନ ଶୁଣାଇବା ପାଇଁ ରଥ ନେଇଛନ୍ତି। ବାବା ସତୋପ୍ରଧାନ ହେବାର ରାସ୍ତା ବୁଝାଉଛନ୍ତି। ସେ ଗୁପ୍ତ ଅଟନ୍ତି, ତୁମେ ପ୍ରତ୍ୟକ୍ଷ ଅଟ। ଯେଉଁ ନିର୍ଦ୍ଦେଶ ମିଳୁଛି ଭାବ ଶିବ ବାବାଙ୍କର ନିର୍ଦ୍ଦେଶ ଅଟେ, ତେବେ ତୁମେ ନିରାପଦରେ ରହିବ। ତୁମେ ଶିବଙ୍କୁ ହିଁ ବାବା ବାବା ବୋଲି କହୁଛ। ସମ୍ପତ୍ତି ମଧ୍ୟ ତାଙ୍କଠାରୁ ମିଳୁଛି। ବାବାଙ୍କ ସହ କେତେ ସମ୍ମାନର ସହିତ, ରାଜକୀୟତାର ସହିତ ଚାଲିବା ଦରକାର। ତୁମେ କହୁଛ ନା, ବାବା ଆମେ ତ ଲକ୍ଷ୍ମୀ ନାରାୟଣ ହେବୁ, ନଚେତ୍ ଦ୍ୱିତୀୟ ଶ୍ରେଣୀ ଅଥବା ତୃତୀୟ ଶ୍ରେଣୀ ହୁଅ। ସୂର୍ଯ୍ୟବଂଶୀ ନହେଲେ ତ ଚନ୍ଦ୍ରବଂଶୀ ହୁଅ। ଏପରି ନୁହେଁ ଯେ ଆମେ ଦାସଦାସୀ ହେବୁ। ପ୍ରଜା ହେବା ତ ଭଲ ନୁହେଁ। ତୁମକୁ ତ ଏଠାରେ ଦୈବୀ ଗୁଣ ହିଁ ଧାରଣ କରିବାକୁ ହେବ। ଆସୁରୀ ଚଳଣି ରହିବା ଅନୁଚିତ। ନିଶ୍ଚୟ ନଥିବା କାରଣରୁ ଚାଲୁ ଚାଲୁ କହିଦେଉଛନ୍ତି, ବ୍ରହ୍ମାଙ୍କ ଶରୀରରେ ଶିବ ବାବା ଆସୁଛନ୍ତି। ମୋତେ ବିଶ୍ୱାସ ହେଉନାହିଁ। ମାୟାର ଭୂତ ଆସିବା ଦ୍ୱାରା ପରସ୍ପର ମଧ୍ୟରେ ଏପରି କହିଥାନ୍ତି। ଆସୁରୀ ସ୍ୱଭାବଧାରୀ ପରସ୍ପର ସହିତ ମିଶିଲେ ଏପରି କଥା କହିବାରେ ଲାଗିପଡ଼ନ୍ତି। ତାଙ୍କରି ମୁଖରୁ ଆସୁରୀ କଥା ହିଁ ବାହାରିଥାଏ। ବାବା କହୁଛନ୍ତି, ତୁମେ ଆତ୍ମା ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ହେଉଛ। ତୁମ ମୁଖରୁ ରତ୍ନ ହିଁ ବାହାରିବା ଉଚିତ। ଯଦି ମୁଖରୁ ପଥର ବାହାରୁଛି ତେବେ ଆସୁରୀ ବୁଦ୍ଧି କୁହାଯିବ। ଗୀତା ମଧ୍ୟ ପିଲାମାନେ ଶୁଣିଲେ। ପିଲାମାନେ କହୁଛନ୍ତି, ବାବା ସ୍ନେହର ସାଗର ଏବଂ ସୁଖର ସାଗର ଅଟନ୍ତି। ଏହା ଶିବ ବାବାଙ୍କର ହିଁ ମହିମା ଅଟେ। ବାବା କହୁଛନ୍ତି, ତୁମେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଏଥିରେ ବହୁତ ଭଲ ସନ୍ତାନମାନେ ଫେଲ୍ ହୋଇଯାଉଛନ୍ତି। ଦେହି ଅଭିମାନୀ ସ୍ଥିତିରେ ରହିପାରୁନାହାନ୍ତି। ଦେହି ଅଭିମାନୀ ହେଲେ ଯାଇ ଉଚ୍ଚପଦ ପାଇପାରିବେ। କେତେକ ସନ୍ତାନ ଫାଲତୁ କଥାରେ ବହୁତ ସମୟ ନଷ୍ଟ କରୁଛନ୍ତି। ଜ୍ଞାନର କଥା ହିଁ ଧ୍ୟାନକୁ ଆସୁନାହିଁ। ଏହାର ଗାୟନ ମଧ୍ୟ ରହିଛି ଯେ ନିଜ ଘରେ ଗଙ୍ଗାର ମାନ ରଖନ୍ତି ନାହିଁ। ଘର ଜିନିଷର ଏତେ ମାନ ରଖିନଥାନ୍ତି। ଯଦି କୃଷ୍ଣ ଆଦିଙ୍କ ଚିତ୍ର ଘରେ ଅଛି, ପୁଣି ଶ୍ରୀନାଥ ଦ୍ୱାରେ ଆଦି ଏତେ ଦୂର ଦୂରକୁ କାହିଁକି ଯାଉଛନ୍ତି? ଶିବଙ୍କ ମନ୍ଦିରରେ ମଧ୍ୟ ପଥରର ଲିଙ୍ଗ ରହିଛି। ପାହାଡ଼ରୁ ପଥର ବାହାରି ଘଷି ହୋଇ ହୋଇ ଲିଙ୍ଗ ହୋଇଯାଏ। ତା ଭିତରୁ କେତେକ ପଥରରେ ସୁନା ମଧ୍ୟ ଲାଗିଥାଏ। କୁହାଯାଏ ସୁନାର କୈଳାସ ପର୍ବତ। ପାହାଡ଼ରୁ ସୁନା ବାହାରିଥାଏ ନା? ଅଳ୍ପ ଅଳ୍ପ ସୁନା ଲାଗିଥିବା ପଥର ମଧ୍ୟ ରହିଛି, ଯାହା ବହୁତ ସୁନ୍ଦର ସୁନ୍ଦର ଗୋଲ ହୋଇଥାଏ। ତାକୁ ବିକ୍ରି କରିଥାନ୍ତି। ସ୍ୱତନ୍ତ୍ର ଭାବେ ମାର୍ବଲର ମଧ୍ୟ ତିଆରି କରିଥାନ୍ତି।
ବର୍ତ୍ତମାନ ଭକ୍ତଙ୍କୁ ଯଦି କହିବ ଯେ ତୁମେ ବାହାରେ ଏତେ ଭ୍ରମିତ ହେଉଛ କାହିଁକି, ତେବେ ସେମାନେ ବିଗିଡ଼ି ଯିବେ। ବାବା ନିଜେ କହୁଛନ୍ତି, ତୁମେ ବହୁତ ପଇସା ବର୍ବାଦ କରିଛ। ଏହା ମଧ୍ୟ ଡ୍ରାମାରେ ପାର୍ଟ ରହିଛି, ଯାହାକି ତୁମକୁ ଧକ୍କା ଖାଇବାକୁ ପଡ଼ୁଛି। ଏହା ଜ୍ଞାନ ଏବଂ ଭକ୍ତିର ଖେଳ ଅଟେ। ଏବେ ତୁମକୁ ସମସ୍ତ ଜ୍ଞାନ ମିଳୁଛି। ଜ୍ଞାନ ହେଉଛି ସୁଖର ରାସ୍ତା। ଜ୍ଞାନ ଦ୍ୱାରା ସତ୍ୟଯୁଗ ରାଜତ୍ୱ ମିଳୁଛି। ବର୍ତ୍ତମାନ ରାଜା ରାଣୀ ତଥା ପ୍ରଜା ସମସ୍ତେ ନର୍କର ମାଲିକ ଅଟନ୍ତି। କେହି ମଲେ କୁହନ୍ତି ସ୍ୱର୍ଗବାସୀ ହେଲା। ଏହି କଥାକୁ ବର୍ତ୍ତମାନ ତୁମେ ବୁଝୁଛ। ବର୍ତ୍ତମାନ ତୁମେ କହୁଛ, ଆମେ ସ୍ୱର୍ଗବାସୀ ହେବା ପାଇଁ ସ୍ୱର୍ଗର ସ୍ଥାପନାକର୍ତ୍ତା ବାବାଙ୍କ ନିକଟରେ ବସିଛୁ। ତାଙ୍କଠାରୁ ଆମକୁ ଜ୍ଞାନର ବିନ୍ଦୁ ମିଳୁଛି। ଅଳ୍ପ କିଛି ଜ୍ଞାନ ଶୁଣିଲେ ମଧ୍ୟ ସ୍ୱର୍ଗକୁ ନିଶ୍ଚୟ ଆସିବେ। ବାକି ସବୁ ପୁରୁଷାର୍ଥ ଉପରେ ରହିଛି। ଭାବନ୍ତି ଯଦି ଗୋଟିଏ ଢାଳ ଗଙ୍ଗାଜଳ ମୁଖରେ ଢାଳିଦେବ, ତେବେ ପତିତରୁ ପବିତ୍ର ହୋଇଯିବ। ତେଣୁ ଢାଳ ଭର୍ତ୍ତି କରି ନେଇ ପ୍ରତ୍ୟହ ସେଥିରୁ ଏକ ଏକ ବୁନ୍ଦା ପାଣିରେ ମିଶାଇ ସ୍ନାନ କରିଥାନ୍ତି। ତାହା ଯେପରି ଗଙ୍ଗା ସ୍ନାନ ହୋଇଗଲା। ବିଦେଶକୁ ମଧ୍ୟ ଗଙ୍ଗା ଜଳ ଭରି କରି ନେଇଯାଆନ୍ତି। ଏସବୁ ହେଲା ଭକ୍ତି। ବାବା ସନ୍ତାନମାନଙ୍କୁ ବୁଝାଉଛନ୍ତି ଯେ ମାୟା ବହୁତ ଜୋରରେ ଚାପୁଡ଼ା ଲଗାଇ ବିକର୍ମ କରେଇ ଦିଏ। ସେଥିପାଇଁ କଚେରୀ କର। ନିଜେ ନିଜର କଚେରୀ କରିବା ଭଲ। ତୁମେ ନିଜେ ନିଜକୁ ରାଜତିଳକ ଦେଉଛ। ତେଣୁ ନିଜକୁ ଯାଞ୍ଚ କରିବାକୁ ହେବ। ତମ ପ୍ରଧାନରୁ ସତୋ ପ୍ରଧାନ ହେବାକୁ ପଡ଼ିବ। ବାବା ଶ୍ରୀମତ ଦେଉଛନ୍ତି, ଏଭଳି ଏଭଳି କର, ଦୈବୀ ଗୁଣ ଧାରଣ କର। ଯିଏ କରିବ ସିଏ ପାଇବ। ତୁମକୁ ତ ଖୁସିରେ ରୋମାଞ୍ଚିତ ହୋଇଯିବା ଉଚିତ। ବେହଦର ବାବା ମିଳିଛନ୍ତି, ତାଙ୍କ ସେବାରେ ସହଯୋଗୀ ହେବାକୁ ପଡ଼ିବ। ଅନ୍ଧମାନଙ୍କର ଲାଠି ହେବାକୁ ପଡ଼ିବ। ଯେତେ ସହଯୋଗୀ ହେବ ସେତେ ନିଜର ହିଁ କଲ୍ୟାଣ ହେବ। ବାବାଙ୍କୁ ତ ଘଡ଼ିକୁ ଘଡ଼ି ମନେ ପକାଇବାକୁ ହେବ। ନିଷ୍ଠାରେ ଗୋଟିଏ ଜାଗାରେ ବସିବାର କୌଣସି କଥା ନାହିଁ। ଚାଲି ବୁଲି ମନେ ପକାଇବାକୁ ହେବ। ଟ୍ରେନରେ ମଧ୍ୟ ତୁମେ ସେବା କରିପାରିବ। ତୁମେ କାହାକୁ ବି ବୁଝାଇ ପାରିବ ଯେ ଶ୍ରେଷ୍ଠରୁ ଶ୍ରେଷ୍ଠ କିଏ ଅଟନ୍ତି। ତାଙ୍କୁ ମନେ ପକାଅ, ତାଙ୍କଠାରୁ ହିଁ ସମ୍ପତ୍ତି ମିଳିବ। ଆତ୍ମାକୁ ବାବାଙ୍କଠାରୁ ଅବିନାଶୀ ସମ୍ପତ୍ତି ମିଳୁଛି। କେହି କେହି ଦାନ ପୁଣ୍ୟ କରି ରାଜାଙ୍କ ପାଖରେ ଜନ୍ମ ନେଇଥାନ୍ତି, ତାହା ମଧ୍ୟ ଅଳ୍ପକାଳ ପାଇଁ। ସର୍ବଦା ରାଜା ତ ହୋଇପାରିବେ ନାହିଁ। ତେବେ ବାବା କହୁଛନ୍ତି, ଏଠାରେ ତ 21 ଜନ୍ମର ଗ୍ୟାରେଣ୍ଟି ରହିଛି। ସ୍ୱର୍ଗରେ ଏହା ଜଣାପଡ଼ିବ ନାହିଁ ଯେ ଆମେ ବେହଦ ବାବାଙ୍କଠାରୁ ଏହି ସମ୍ପତ୍ତି ନେଇକରି ଆସିଛୁ। ଏହି ଜ୍ଞାନ ବର୍ତ୍ତମାନ ତୁମକୁ ମିଳୁଛି। ତେଣୁ କେତେ ଭଲ ଭାବରେ ପୁରୁଷାର୍ଥ କରିବା ଉଚିତ। ପୁରୁଷାର୍ଥ ନ କରିବାର ଅର୍ଥ ହେଉଛି ନିଜର ପାଦରେ କୁରାଢ଼ି ମାରିବା। ଚାର୍ଟ ଲେଖିଲେ ଡର ରହିବ। କେହି କେହି ଲେଖୁଛନ୍ତି ମଧ୍ୟ, ବାବା ଦେଖିଲେ କ'ଣ କହିବେ। ଚାଲି ଚଳଣିରେ ବହୁତ ଫରକ ରହିଛି। ତେଣୁ ବାବା କହୁଛନ୍ତି ଭୁଲ କରିବା ଛାଡ଼, ନଚେତ୍ ବହୁତ ପଶ୍ଚାତାପ କରିବାକୁ ହେବ। ପଛରେ ନିଜ ପୁରୁଷାର୍ଥର ସାକ୍ଷାତକାର ହେବ, ପୁଣି ବହୁତ କାନ୍ଦିବାକୁ ପଡ଼ିବ। କ'ଣ କଳ୍ପ କଳ୍ପ ଏହି ସମ୍ପତ୍ତି ମିଳିବ? ଯାଇ ଦାସ ଦାସୀ ହେବ। ଆଗରୁ ତ ଧ୍ୟାନରେ ଯାଇ ଶୁଣାଉଥିଲେ, ଅମୁକ ଦାସୀ ହେବେ, ଏଇଆ ହେବେ, ପୁଣି ବାବା ବନ୍ଦ କରିଦେଲେ। ପଛକୁ ପୁଣି ତୁମମାନଙ୍କୁ ସାକ୍ଷାତକାର ହେବ। ସାକ୍ଷାତକାର ବିନା ଦଣ୍ଡ କିପରି ମିଳିବ? କାଇଦା ହିଁ ନାହିଁ। ପିଲାମାନଙ୍କୁ ବହୁତ ଯୁକ୍ତି ମଧ୍ୟ ବୁଝାଯାଉଛି। ତୁମେ ନିଜ ସ୍ୱାମୀକୁ କୁହ। ବାବା କହୁଛନ୍ତି ପିଲାମାନେ କାମ ମହାଶତ୍ରୁ ଅଟେ, ଏହା ଉପରେ ବିଜୟ ପ୍ରାପ୍ତ କର। ମାୟାକୁ ଜିତି ଜଗତଜିତ ହୁଅ। ମୁଁ ସ୍ୱର୍ଗର ମାଲିକ ହେବି ନା ତୁମ କାରଣରୁ ଅପବିତ୍ର ହୋଇ ନର୍କକୁ ଯିବି? ବହୁତ ସ୍ନେହର ସହିତ, ନମ୍ରତାର ସହିତ ବୁଝାଅ। କୁହ, ମୋତେ ନର୍କକୁ କାହିଁକି ଠେଲି ଦେଉଛ? ଏପରି ବହୁତ କନ୍ୟା ଅଛନ୍ତି, ବୁଝାଇ ବୁଝାଇ ଶେଷରେ ସ୍ୱାମୀକୁ ନେଇ ଆସନ୍ତି।
ପୁଣି ସ୍ୱାମୀ କହିଥାଏ ଯେ ଇଏ ମୋର ଗୁରୁ ଅଟନ୍ତି, ଇଏ ମୋତେ ବହୁତ ଭଲ ରାସ୍ତା ବତାଇଛନ୍ତି। ବାବାଙ୍କ ଚରଣରେ ଆସି ପଡ଼ିଥାନ୍ତି। କେବେ ହାର କେବେ ଜିତ୍ ହେଉଛି। ତେଣୁ ପିଲାମାନଙ୍କୁ ବହୁତ ବହୁତ ମଧୁର ହେବାକୁ ପଡ଼ିବ। ଯିଏ ସେବା କରିବେ ସେ ହିଁ ସ୍ନେହୀ ହେବେ। ଭଗବାନ ବାବା ସନ୍ତାନମାନଙ୍କ ନିକଟକୁ ଆସିଛନ୍ତି, ତେଣୁ ତାଙ୍କ ଶ୍ରୀମତରେ ଚାଲିବାକୁ ପଡ଼ିବ। ଶ୍ରୀମତରେ ନ ଚାଲିବା ଦ୍ୱାରା ମାୟାର ତୋଫାନ ଆସିଥାଏ ଏବଂ ଅଧୋଗତି ହୁଏ। ଏପରି ମଧ୍ୟ ଅଛନ୍ତି, ସେମାନେ ବା କେଉଁ କାମର ହେବେ? ଏହା କୌଣସି ସାଧାରଣ ପାଠପଢ଼ା ନୁହେଁ। ଅନ୍ୟ ସବୁ ସତ୍ସଙ୍ଗ ଆଦିରେ କେବଳ କର୍ଣ୍ଣରସ ରହିଛି, ଯାହାଦ୍ୱାରା ଅଳ୍ପ କାଳର ସୁଖ ମିଳିଥାଏ। ଏହି ବାବାଙ୍କ ଦ୍ୱାରା ତ 21 ଜନ୍ମର ସୁଖ ମିଳୁଛି। ବାବା ସୁଖ ଶାନ୍ତିର ସାଗର ଅଟନ୍ତି। ଆମକୁ ମଧ୍ୟ ବାବାଙ୍କଠାରୁ ସମ୍ପତ୍ତି ମିଳୁଛି। ସେବା କରିଲେ ହିଁ ସମ୍ପତ୍ତି ମିଳିବ। ସେଥିପାଇଁ ବ୍ୟାଚ୍ ସଦା ଲାଗି ରହିବା ଉଚିତ। ଆମକୁ ଏହିପରି ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ଯାଞ୍ଚ କରିବାକୁ ହେବ ଯେ ମୁଁ କାହାକୁ ଦୁଃଖ ଦେଉନାହିଁ ତ? ଆସୁରୀ ଚାଲିଚଳଣି ନାହିଁ ତ? ମାୟା ଏପରି କାମ କରାଉଛି, ସେ କଥା ନ କହିଲେ ଭଲ। ଭଲ ଲୋକେ ମଧ୍ୟ କହୁଛନ୍ତି ମାୟା ଏପରି ବିକର୍ମ କରାଇଦେଲା। କେହି ସତ୍ୟ ବତାଉଛନ୍ତି, କେହି ସତ୍ୟ ନ କହିଲେ 100 ଗୁଣା ଦଣ୍ଡ ପାଉଛ। ପୁଣି ସେହି ଅଭ୍ୟାସ ବଢ଼ି ଚାଲିବ। ଯଦି ବାବାଙ୍କୁ ଶୁଣାଇବ ତେବେ ବାବା ସାବଧାନ କରାଇବେ। ବାବା କହୁଛନ୍ତି, ଯଦି ପାପ କରିଛ ତେବେ ରେଜିଷ୍ଟରରେ ଲେଖ ଏବଂ କହିଦିଅ, ତେବେ ତୁମର ଅଧା ପାପ ସମାପ୍ତ ହୋଇଯିବ। ଯଦି ନ ଶୁଣାଇବ, ଲୁଚାଇବ, ତେବେ ଆହୁରି ଅଧିକ ପାପ କରିଚାଲିବ। ତା ଫଳରେ ଅଭିଶାପ ମିଳିବ। ନ କହିବା ଦ୍ୱାରା ଥରକ ବଦଳରେ 100 ଥର ଭୁଲ କରିଚାଲିବ। ବାବା କେତେ ଭଲ ରାୟ ଦେଉଛନ୍ତି, କିନ୍ତୁ କେତେ ଜଣଙ୍କ ଉପରେ ସାମାନ୍ୟ ହେଲେ ପ୍ରଭାବ ପଡ଼ୁନାହିଁ। ନିଜ ଭାଗ୍ୟକୁ ଯେପରି ଗୋଇଠା ମାରୁଛନ୍ତି, ବହୁତ ବହୁତ କ୍ଷତି କରୁଛନ୍ତି। ଅନ୍ତିମ ସମୟରେ ସମସ୍ତଙ୍କୁ ସାକ୍ଷାତକାର ହେବ, ମୁଁ ଏହି ପଦ ପାଇବି। ଶ୍ରେଣୀ ପରିବର୍ତ୍ତନ ହେଲେ ନମ୍ବର ଜଣାପଡ଼ିଥାଏ ନା? ଉତ୍ତୀର୍ଣ୍ଣ ହେବା ପୂର୍ବରୁ ଫଳାଫଳ ବାହାରିଥାଏ। ତୁମେ ମଧ୍ୟ ନିଜର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଉଛ, ତେଣୁ ନମ୍ବର ବିଷୟରେ ଜଣାପଡ଼ିବ। ପୁଣି ବହୁତ ଜୋରରେ କାନ୍ଦିବ। ସେତେବେଳେ କ'ଣ କରିପାରିବ? ଫଳାଫଳ ତ ବାହାରିଗଲା ନା, ଯାହା ଭାଗ୍ୟରେ ଥିଲା ତାକୁ ନେଇଗଲ। ବାବା ସମସ୍ତ ସନ୍ତାନମାନଙ୍କୁ ସାବଧାନ କରୁଛନ୍ତି। କର୍ମାତୀତ ଅବସ୍ଥା ଏବେ ହୋଇପାରିବ ନାହିଁ। କର୍ମାତୀତ ଅବସ୍ଥା ହେଲେ ପୁଣି ଶରୀର ଛାଡ଼ିବାକୁ ପଡ଼ିବ। ବର୍ତ୍ତମାନ କିଛି ନା କିଛି ବିକର୍ମ ରହିଛି, ହିସାବ କିତାବ ରହିଛି, ସେଥିପାଇଁ ପୁରା ଯୋଗ ଲାଗୁନାହିଁ। ଏବେ କେହି କହିପାରିବେ ନାହିଁ ଯେ ଆମେ କର୍ମାତୀତ ଅବସ୍ଥାରେ ଅଛୁ। କର୍ମାତୀତ ଅବସ୍ଥାର ନିକଟତର ହେଲେ ବହୁତ ଲକ୍ଷଣ ଦେଖାଯିବ। ସମସ୍ତ ଆଧାର ତୁମ ଅବସ୍ଥା ଏବଂ ବିନାଶ ଉପରେ ନିର୍ଭର କରେ। ତୁମର ପାଠପଢ଼ା ଶେଷ ହେଲେ ଯାଇ ବିନାଶ ହେବ, କାରଣ ଲଢ଼େଇ ଖୁବ୍ ନିକଟରେ ଅଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ମାୟାର ବଶବର୍ତ୍ତୀ ହୋଇ କୌଣସି ଆସୁରୀ କର୍ମ କରିବାର ନାହିଁ। ନିଜର ଚାଲିଚଳଣିର ରେଜିଷ୍ଟର ରଖିବା ଆବଶ୍ୟକ। ଏଭଳି କୌଣସି କର୍ମ କରିବାର ନାହିଁ ଯାହାକି ପଶ୍ଚାତାପ କରିବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ବହୁତ ବହୁତ ସ୍ନେହ ଏବଂ ନମ୍ରତାର ସହିତ ସେବା କରିବାକୁ ହେବ। ମିଠା ହେବାକୁ ପଡ଼ିବ। ମୁଖ ଦ୍ୱାରା ଆସୁରୀ ଶବ୍ଦ ଉଚ୍ଚାରଣ କରିବାର ନାହିଁ। କୁସଙ୍ଗଠାରୁ ବହୁତ ବହୁତ ଦୂରେଇ ରହିବାକୁ ପଡ଼ିବ। ସର୍ବଦା ଶ୍ରୀମତରେ ଚାଲିବାକୁ ହେବ। ବରଦାନ, ମାନସିକ ସଂକଳ୍ପ ବା ମନୋବୃତ୍ତି ଦ୍ୱାରା ଶ୍ରେଷ୍ଠ ସୁଗନ୍ଧଯୁକ୍ତ ତରଙ୍ଗ ବିଚ୍ଛୁରିତ କରୁଥିବା ଶିବ ଏବଂ ଶକ୍ତି ଯୁଗଳ ସ୍ୱରୂପ ହୁଅ। ମାନସିକ ସଂକଳ୍ପ ବା ମନୋବୃତ୍ତି ଦ୍ୱାରା ଶ୍ରେଷ୍ଠ ସୁଗନ୍ଧଯୁକ୍ତ ତରଙ୍ଗ ବିଚ୍ଛୁରିତ କରୁଥିବା ଶିବ ଏବଂ ଶକ୍ତି ଯୁଗଳ ସ୍ୱରୂପ ହୁଅ। ଯେପରି ଆଜିକାଲି ସ୍ଥୂଳ ସୁଗନ୍ଧଯୁକ୍ତ ବସ୍ତୁଗୁଡ଼ିକରୁ ଗୋଲାପ, ଚନ୍ଦନ ତଥା ଭିନ୍ନ ଭିନ୍ନ ପ୍ରକାରର ସୁଗନ୍ଧ ଚାରିଆଡ଼େ ବିଚ୍ଛୁରିତ କରୁଛନ୍ତି, ସେହିପରି ତୁମେମାନେ ଶିବ ଏବଂ ଶକ୍ତିମାନେ ଯୁଗଳ ରୂପ ସ୍ୱରୂପ ହୋଇ ମନର ସଂକଳ୍ପ ବା ମନର ବୃତ୍ତି ଦ୍ୱାରା ସୁଖ, ଶାନ୍ତି, ପ୍ରେମ, ଆନନ୍ଦର ସୁଗନ୍ଧ ବିଚ୍ଛୁରିତ କର। ପ୍ରତିଦିନ ଅମୃତ ବେଳାରେ ଭିନ୍ନ ଭିନ୍ନ ଶ୍ରେଷ୍ଠ ତରଙ୍ଗକୁ ଝରଣା ସଦୃଶ ଆତ୍ମାମାନଙ୍କ ଉପରେ ଗୋଲାପ ଜଳ ଛିଞ୍ଚୁଥାଅ। ସେଥିପାଇଁ କେବଳ ସଂକଳ୍ପର ଅଟୋମେଟିକ୍ ସୁଇଚ୍ ଅନ୍ କର। ତେବେ ସାରା ବିଶ୍ୱରେ ଯେଉଁ ସବୁ ଅଶୁଦ୍ଧ ଭାବନାର ଦୁର୍ଗନ୍ଧ ରହିଛି, ସେଗୁଡ଼ିକ ସମାପ୍ତ ହୋଇଯିବ। ସ୍ଲୋଗାନ: ସୁଖଦାତାଙ୍କ ଦ୍ୱାରା ସୁଖର ଭଣ୍ଡାର ପ୍ରାପ୍ତ ହେବା ହିଁ ତାଙ୍କର ସ୍ନେହର ପ୍ରତୀକ। ସୁଖଦାତାଙ୍କ ଦ୍ୱାରା ସୁଖର ଭଣ୍ଡାର ପ୍ରାପ୍ତ ହେବା ହିଁ ତାଙ୍କର ସ୍ନେହର ପ୍ରତୀକ। ଓମ୍ ଶାନ୍ତି।